ସରକାର ପ୍ରାୟୋଜିତ ପୋଲିସ ଦ୍ୱାରା ଗୁଣ୍ଡାଗର୍ଦି ଆମେ ଦେଖିଲୁ। ବିଧାନସଭା ଭିତରେ ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ, ଆମେ ବସିଥିଲୁ ମହିଳାଙ୍କ ସୁରକ୍ଷା ପାଇଁ, ସରକାର ତାର ଗୁଣ୍ଡାଗର୍ଦି ଦେଖେଇଲା। ଭାଜପା ସରକାର, ମୋଦି ସରକାର, ମୋହନ ମାଝୀର ସରକାର ଆଜି ଦେଖେଇଦେଲେ ତାଙ୍କର ଚାଲ, ଚରିତ୍ର ଚେହେରା। ସେମାନେ ମହିଳା ବିରୋଧୀ, ସେମାନେ ଦଳିତ ବିରୋଧୀ, ସେମାନେ ଆଦିବାସୀ ବିରୋଧୀ, ସେମାନେ ପୁରା ଓଡ଼ିଶାର ବିରୋଧୀ। କହିକି ଗୋଟେ ଜିନିଷ ଆସିଲେ, କରୁଛନ୍ତି ଗୋଟେ ଜିନିଷ। ଯେତେବେଳେ ମହିଳାଙ୍କ ସୁରକ୍ଷା, ମହିଳାଙ୍କୁ ନ୍ୟାୟ ଦେବା କଥା ଯେତେବେଳେ କଂଗ୍ରେସ ଉଠେଇଲା, ଆମର ପିସିସି ସଭାପତି ଯେବେଠୁ ଆସିଲେ ଭକ୍ତଚରଣ ଦାସ, ଗୋଟେ ଆନ୍ଦୋଳନ ଛେଡ଼ିଲେ। ଆମେ ସମସ୍ତ ବିଧାୟକ ତାକୁ ସମର୍ଥନ କରିକି ବାହାରିଲୁ। ସରକାର ଜବାବ ଦେବା କଥା। ସେସନ୍ ଯେତେବେଳେ ଥାଏ, ମୁଖ୍ୟମନ୍ତ୍ରୀ ଆସିକି ଗୃହରେ ବୟାନ ଦେବା କଥା। ଆମେ ଗୃହ କମିଟି କହିଥିଲୁ, ଗୃହ କମିଟି କରିବାର ଥିଲା, କିନ୍ତୁ ସେସବୁ ଜିନିଷ ହେଲାନି। ଓଲଟା ଦେଖନ୍ତୁ, ଯେଉଁ ବିଧାୟକ ଆମର ତାଙ୍କୁ ବିରୋଧ କରୁଥିଲେ, ତାଙ୍କୁ ହିଁ ସସ୍ପେଣ୍ଡ କରାଗଲା। ଯେଉଁ ତାଙ୍କର ସିନିୟର ବିଧାୟକ ବିଜେପିର ଆମକୁ ଧକ୍କାମୁକ୍କି କଲେ, ବାଡ଼େଇଥିଲେ, ତାଙ୍କୁ ସସ୍ପେଣ୍ଡ କରାଗଲାନି। ଆଜି ଦେଖନ୍ତୁ, ରାତି 12ଟାରେ 2ଟାରେ ଆମକୁ ଉଠେଇକି ଜବରଦସ୍ତି ପୋଲିସ ଗାଡ଼ିରେ ବସେଇକି ଏଇଠୁ ରାସ୍ତାରେ ଛାଡ଼ିଦେଲେ। ମାନେ କ'ଣ ଏଇଟା? ଗଣତନ୍ତ୍ରକୁ କେମିତି ହତ୍ୟା କରାଯାଏ ବିଜେପି ସରକାର, ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦି ସରକାର ଓଡ଼ିଶାବାସୀଙ୍କୁ ଦେଖେଇଲା। ଆଗାମୀ ଦିନମାନଙ୍କରେ ଆମେ ଚୁପ୍ ରହିବାର ନାହିଁ। ମହିଳା ସୁରକ୍ଷା ଯେପର୍ଯ୍ୟନ୍ତ ନାହିଁ, ଓଡ଼ିଶାକୁ ସୁରକ୍ଷିତ ଯେପର୍ଯ୍ୟନ୍ତ କରୁନାହାନ୍ତି, କଂଗ୍ରେସ ଅଛି, ଜନସାଧାରଣଙ୍କ ସାଙ୍ଗରେ ଅଛି। ଆମେ ଆନ୍ଦୋଳନ କରିବୁ। ଆଉ ସରକାର ଯେପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରୁ ନ ଉଠୁଛି, ଆମେ ଆମର ଏଇ ଧାରଣା ପ୍ରଦର୍ଶନ ଜାରି ରଖିଥିବୁ। ଆଉ ସରକାରକୁ ମାନିବାକୁ ପଡ଼ିବ।
ମଙ୍ଗୁ, ଇଏ ଯେଉଁ ଅଭିନବ ପ୍ରତିବାଦ ଟିକେ ମହଙ୍ଗା ପଡ଼ିଲା କି ଆପଣ?
ଦେଖନ୍ତୁ, ଆମେ ଗଣତନ୍ତ୍ର ପଦ୍ଧତିରେ ପ୍ରତିବାଦ କରୁଥିଲୁ। ଦୀର୍ଘ 12-13 ଦିନ ହେଇଗଲା, କିନ୍ତୁ ଏ ସରକାର ଶୁଣିବାକୁ ନାରାଜ। ସେଥିପାଇଁ ଆମେ ଅଭିନବ ଉପାୟରେ ଆମେ ପ୍ରତିବାଦ କରୁଥିଲୁ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରକୁ ଆମେ ଚେତାଇବା ପାଇଁ ଏସବୁ ଅଭିନବ ଉପାୟରେ କରିଥିଲୁ। କିନ୍ତୁ ଏ ସରକାର ଗୋଟେ ଜାଣି ଶୁଣି କରି ଗୋଟେ ଅତର୍କିତ ଭାବରେ ରାତି 2ଟା ବେଳେ ଶହ ଶହ ତାଙ୍କର ପୋଲିସ କର୍ମୀକୁ ହଠାତ୍ ବିଧାନସଭା ଗୃହ ଭିତରେ ପଶି ଆମମାନଙ୍କୁ ଧରି ଉଠାଇ ଆଣିବାଟା ଏଇଟା ଗୋଟେ ନିନ୍ଦନୀୟ, ଗୋଟେ ଅତି ଲଜ୍ଜାଜନକ କଥା। ଯଦି ଆମେ ଜାଣୁଛୁ, ଏ ବିଜେପି ସରକାର ଡରି ଯାଇଛି, ଏ କଂଗ୍ରେସ ଦଳକୁ, କଂଗ୍ରେସ ପାର୍ଟିକୁ ଡରି ଯାଇଛି। ଆମ ଦାବି ଶୁଣୁନାହାନ୍ତି। ଆମ ନାରୀମାନଙ୍କର ନ୍ୟାୟ ପାଇଁ ଆମେ ଦାବି କରୁଛୁ, ଆମର କଥା ଶୁଣୁନାହାନ୍ତି। ଇଏ ଡରି ଯାଉଛି। ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଇଏ ଆସନ୍ତା 27 ତାରିଖ ଦିନ ଦେଖିବ, ସାରା ଓଡ଼ିଶାରେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ହେବ।
ଓକେ, ଆମେ ଇଏ ଚିତ୍ର ଦେଖାଉଛୁ, ବିଧାୟକମାନେ ଏବେ ବି ରାଜରାସ୍ତାରେ ଅଛନ୍ତି ବିଳମ୍ବିତ ରାତିରେ। ତଥାପି ବି କଂଗ୍ରେସ କର୍ମୀ, ତା ସହିତ ବିଧାୟକମାନେ, ଅନ୍ୟାନ୍ୟ ନେତାମାନେ କଂଗ୍ରେସର ଏଠି ଉପସ୍ଥିତ ଅଛନ୍ତି। ବିଶେଷ କରି ଆମେ କହିପାରିବୁ ଯେ ଯେଉଁଭଳି ଭାବରେ ଗୋଟେ ଅଭିଯୋଗ ଆସୁଛି ଯେ ଯେଉଁମାନେ ପୋଲିସ କର୍ମଚାରୀ ରହିଛନ୍ତି, ସୁରକ୍ଷା ଦାୟିତ୍ୱ ରହିଥିଲେ, ସେମାନେ ଅଧରାତିରେ କଂଗ୍ରେସ ବିଧାୟକମାନଙ୍କୁ ଉଠାଇ ଆଣିଛନ୍ତି ଏବଂ ରାଜରାସ୍ତାରେ ଛାଡ଼ି ଦେଇଛନ୍ତି। ତେଣୁ ଆକୁ ନେଇ ଇଏ ଏକ ଅଭିନବ ପ୍ରତିବାଦ ବୋଲି କୁହାଯାଇପାରିବ ଏବଂ ଏଠାରେ ବିଧାୟକମାନେ ପ୍ରତିବାଦ କରିଛନ୍ତି। ଯେଉଁ ମୁଦ୍ଦା ଉଠିଛି, ସେ ମୁଦ୍ଦା ଶେଷ ପର୍ଯ୍ୟନ୍ତ ରହିବ। ସେ ମୁଦ୍ଦାର ସମାଧାନ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ଦଳ, କଂଗ୍ରେସ ବିଧାୟକ, କଂଗ୍ରେସ ନେତାମାନେ ଉଠାଇ ଚାଲିବେ। ଇଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଛି। ଯେଉଁ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଛି, ତାହା ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତିରେ ପ୍ରଥମ ଥର। ତାରା ବାବୁ ଅଛନ୍ତି, ଆମେ ଟିକେ ଆଲୋଚନା ପାଇଁ ଚେଷ୍ଟା କରିବୁ। ଆଜ୍ଞା, ଆପଣ ବହୁତ ଥକି ଯାଇଥିବେ, ଆମେ ଅନୁଭବ କରୁଛୁ, କିନ୍ତୁ କଥା ହେଉଛି କ'ଣ ନା ଆପଣ ଏମିତି ରାଜରାସ୍ତାରେ ବସିଛନ୍ତି, ଏ ଦେଖିଲେ ନିଶ୍ଚିତ ଭାବରେ ଗୋଟେ ବ୍ୟଥିତ ଲାଗୁଛି ଯେ ପ୍ରକୃତରେ ଆପଣ ଆଜି ଦିନ ତମାମର କଥାକୁ କେମିତି ଆପଣ ବର୍ଣ୍ଣନା କରିବେ?
ଗଣତନ୍ତ୍ର ଏ ରାଜ୍ୟରେ ଆଉ ନାହିଁ। ଆପଣ ଦେଖିବେ, ବିଧାନସଭା ଉଲଟା ଆମକୁ ଗାଳି କଲେ, ମାରିଲେ। ଆମର ଗୋଟିଏ ଡିମାଣ୍ଡ।
ଆପଣଙ୍କୁ ମାଡ଼ ହେଇଛି?
ମୋତେ ଏବେ ବିଧାନସଭା ଭିତରେ ବହୁତ ମାରିଲେ।
କିଏ ମାରିଲେ ଆପଣ?
ସେ ବେହେରା ଯେଉଁ ଅଛି ସିକ୍ୟୁରିଟି ଅଫିସର। ଆପଣ ଦେଖନ୍ତୁ, ମୋ ବେକଟା ଦେଖନ୍ତୁ, ମୋର ଚେନ୍, ଗୋଟେ ଚେନ୍ଟା ମୁଁ ପିନ୍ଧୁଥିଲି, ସେଇଟା ବି ଛଡ଼େଇକି ନେଇଗଲେ। ଏତେ ମାରିଲେ ଆମ ସମସ୍ତଙ୍କୁ, ଆଉ ବିଶେଷ କରି ମୋତେ ବହୁତ ମାରିଲେ।
ଆପଣ ବରିଷ୍ଠ ବୋଲି?
ହଁ।
ଆପଣ ନେତୃତ୍ୱ ନେଉଛନ୍ତି?
ନେଉଛନ୍ତି, ମୁଁ ନେତୃତ୍ୱ ନେଉଛି, ମୋତେ ବହୁତ ମାରିଲେ ଏବଂ ଦୁର୍ଭାଗ୍ୟ
ଅଧରାତିରେ ଆଣିକି
2ଟା ରାତିରେ ବିଧାନସଭା ଭିତରେ ପୁରିକିରି, ହାଉସ୍ ଭିତରେ ସେମାନଙ୍କର ଅଧିକାର ନାହିଁ, ଅଧିକାର ନାହିଁ ତା ଭିତରେ ପୁରିବା ପାଇଁ। ମାରିଲେ, ଆମେ ଶୋଇଥିଲୁ। ସେ ବେହେରା ପ୍ରବଳ ମଦ ପିଇଥିଲା।
ଆସେମ୍ବଲି ଭିତରେ?
ଆସେମ୍ବଲି ଭିତରେ ପୁରେଇ ମାରିଲେ।
ମଦ ପିଇ ଆସେମ୍ବଲି ଭିତରେ?
ହଁ, ଆସେମ୍ବଲି ଭିତରେ। ମୁଁ ମୁଖ୍ୟମନ୍ତ୍ରୀ କହିବାକୁ ଚାହେଁ, ମୋହନ ବାବୁ, ତମ ପାଖରେ ଲୋକଙ୍କ ସରକାର, ଆମେ ପାଞ୍ଚ ପାଞ୍ଚ ଥର ବିଧାୟକ, ତମେ ପୋଲିସ ଫୋର୍ସ ପଠେଇକିରି ବିଧାନସଭା ଭିତରେ ପୁରେଇବ? ଏ ଗଣତନ୍ତ୍ର ହତ୍ୟା। ଆପଣ ଦେଖନ୍ତୁ କେତେ ମାଡ଼ ହେଇଛି, ଆପଣ ଦେଖନ୍ତୁ। ମୋର ଚେନ୍ ନାହିଁ,
ମୋବାଇଲ ବି ନାହିଁ।
ମୋବାଇଲ ବି ନାହିଁ। ନାଇଁ, ମୋ ମୋବାଇଲ ମିଳିଲା, ମୋ ଚେନ୍ ନାହିଁ। ସେ ବେହେରା ମୁଁ ଦେଖୁଛି ଛଡ଼େଇକି ନେଲା, ଆଉ ଗୋଟେ ଲୋକ ଦେଲା। ଏ ଗଣତନ୍ତ୍ର ରକ୍ଷା, ଏ ସିକ୍ୟୁରିଟି।
କ'ଣ ଆଭିମୁଖ୍ୟ ରହିବ ତାରା ବାବୁ ଆଗକୁ?
କେବଳ ଜଗନ୍ନାଥ ବୁଝିବାକୁ। ଓଡ଼ିଆ ଅସ୍ମିତା ଦେଇକରି ଆସିଥିଲେ ତ ସେମାନେ। ଆମେ ଗୋଟିଏ କଥା ହେଲା, ଆମେ ନାରୀମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ କହୁଥିଲୁ। ଆଁ ଭାଲୁ ବାହିନୀପତି ତମେ ମାରିବ? ତମ ଔକାତ କ'ଣ? ତମ ଔକାତ କ'ଣ ମାରିବ? ମୋ ଚେନ୍ ଛଡ଼େଇକି ନେଇଯିବ? ମୋ ହାତ ମୋଡ଼ି ଦେଇଛନ୍ତି, ମୋ ବେକ ମୋଡ଼ି, ବହୁତ ପେନ୍ ହେଉଛି, ମୁଁ ମେଡ଼ିସିନ ମଗେଇଛି। ଇଏ ଗଣତନ୍ତ୍ର, ଇଏ ବିଧାୟକମାନଙ୍କୁ ସମ୍ମାନ। ତମେ ବି ବିରୋଧୀ ଦଳରେ ଥିଲ, ତମେ ଡାଲି ଫିଙ୍ଗୁଥିଲ, ଜୋତା ଫିଙ୍ଗୁଥିଲ, ଆମେ ଘଣ୍ଟ ମାରିଲୁ। ଏ ନୂତନ ତ ନୁହଁ, ଆମେ ପରିକ୍ରମା କଲୁ, ଏ ନୂତନତ୍ୱ ନୁହଁ। ଏ ପରିପ୍ରେକ୍ଷୀରେ ତମେ ଏହା କରିବ?
ଇଏ ପୁରା ଇତିହାସରେ ପ୍ରଥମ ହେଇଗଲା।
ଇତିହାସ ପ୍ରଥମ, ଇତିହାସର ପ୍ରଥମ।
କଂଗ୍ରେସ ଦଳ ପୁରା ନିନ୍ଦା କରୁଛି।
ଆକୁ ନିନ୍ଦା ନ କ'ଣ? ଆଜି ସାରା ରାଜ୍ୟବାସୀଙ୍କୁ ମୁଁ ହାତ ଯୋଡ଼ି କହୁଛି, ହେ ଓଡ଼ିଶାବାସୀ, ମୁଁ କେମିତି ଲୋକ ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ମିଛ କହିକି ରାଜନୀତି କରେନି, ମୁଁ ମିଥ୍ୟା କଥା କୁହେନି। ମୁଁ ଅନ୍ୟାୟ ଅତ୍ୟାଚାର ଭିତରେ ଲଢ଼ିକିରି ଆସିଛି। ମୁଁ ଗୋଟେ କନଷ୍ଟେବଳ ଚାକିରି ଆଜି 5 ଥର ବିଧାୟକ। ମୋ ଜିଲ୍ଲା ମୋତେ ସବୁବେଳେ ସମ୍ମାନ ଦେଇ ଦେଇ ଆସିଛି। ବିଧାନସଭାରେ ତମ ମନ୍ତ୍ରୀ ମୋତେ, ତମ ବିଧାୟକ ମୋର କଲର ଧରିଲେ, ମାରିଲେ, ମୋର କିଛି ଭୁଲ ନାହିଁ। ମୋତେ ସସ୍ପେଣ୍ଡ କଲେ 7 ଦିନ। ଆଜି ମୋତେ ବେକ ଚିପିକିରି ମାରିଲେ, ଏମିତି ମୋଡ଼ିଦେଲେ। ମୁଁ ଏକ୍ସରେ କାଢ଼ିଲେ ଜଣାପଡ଼ିବ କ'ଣ ହେଇଛି। ଦୁର୍ଭାଗ୍ୟ, ଏ ରାଜନୀତି କରିବା ଠିକ୍ ନାହିଁ। ଆମେ ସ୍ୱାଭିମାନ ପାଇଁ ରାଜନୀତି କରୁଛୁ, ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ରାଜନୀତି କରୁଛୁ, ଆମେ ପଇସା କମାଇବା ପାଇଁ ରାଜନୀତି କରୁନୁ। ଯେଉଁଟା ଗଣତନ୍ତ୍ର ନାହିଁ, ଯେଉଁ ରାଜ୍ୟରେ ଗଣତନ୍ତ୍ର ନାହିଁ, ଯେଉଁ ରାଜ୍ୟର ସ୍ୱାଭିମାନ ନାହିଁ, ଯେଉଁ ମା ମାଟିକି ସମ୍ମାନ ନାହିଁ, ସେଇଟା ରାଜନୀତି କରିବା ବି ମୁଁ ଡିସାଇଡ଼୍ କରୁଛି। ମୁଁ ଆଉ ରାଜନୀତି କରିବା ମୋ ଇଚ୍ଛା ନାହିଁ। ଏମିତି ମାରିବେ ପୋଲିସ ବାଲା, ସେ DSP ମାରିବ, ମୋ ଚେନ୍ ଝିକି ନେଇଗଲା, ଆଉ ଗୋଟେ କଳା ଡ୍ରେସ୍ ପିନ୍ଧିଲା ତାକୁ ଧରେଇଲା, ମୁଁ ଆଖି ଆଖିରେ ଦେଖିଛି। ୟାଠୁ ଡିଜି, ମୁଖ୍ୟମନ୍ତ୍ରୀ ତ ମୁଁ କହୁଛି, ଏ ବହୁତ ବିପଦ, ଏ ଗଣତନ୍ତ୍ରକୁ ବହୁତ ବିପଦ। ଗଣତନ୍ତ୍ର ଶୁଭଙ୍କର ନୁହଁ, ଏ ବହୁତ ବିପଦ, ଏ ବହୁତ ବିପଦ।
ଆମେ ଯାହା ତାରାବାବୁଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ, ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଏତେ ବର୍ଷର ରାଜନୀତି କ୍ୟାରିୟର ଭିତରେ ଏଭଳି ଘଟଣା ତାଙ୍କୁ ଆଜି ଦୁଃଖ ଦେଇଛି, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ। ରାଜନୀତି କରିବା ଭିତରେ ଇଏ ଓଡ଼ିଶା ଇତିହାସରେ ପ୍ରଥମ, ଏ କଥା ମଧ୍ୟ କହୁଥିଲେ। ବାସ୍ତବ କଥା ହେଉଛି ଯେ ଆଜିର ଘଟଣାକୁ ଯେତେବେଳେ ବର୍ଣ୍ଣନା କରାଯିବ ଯେ ଏଭଳି ଘଟଣା ଘଟିବାର ନଥିଲା। ଯେତେବେଳେ କଂଗ୍ରେସ ଦଳ ନାରୀମାନଙ୍କ କଥାକୁ ନେଇ ନାରୀମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଉଥିଲେ, ସେଭଳି ଏଭଳି ଘଟଣା ତାରା ବାହିନୀପତି ଯେଉଁଭଳି ଭାବରେ ବିସ୍ଫୋରକ ବୟାନ ମଧ୍ୟ ଦେଉଥିଲେ, ଏ ସିକ୍ୟୁରିଟି ଅଫିସର ତାଙ୍କୁ ମାଡ଼ ମାରିଲେ, ତାଙ୍କ ଚେନ୍ ଛିଡ଼େଇ ନେଇଯାଇଛନ୍ତି, ମୋବାଇଲ ମିଳିଲାନି ପରେ ମିଳିଲା, ଏବଂ ଯେଉଁ ମାଡ଼ ମାରିଛନ୍ତି ତାହା ବେଶ ଦୁଃଖଦାୟକ ଏବଂ ଆଉ ରାଜନୀତି କରିବା ସ୍ପୃହା ଆଉ ନାହିଁ। ଇଏ କଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରିବ। ମୁଁ ସମୟ ଦେଖିବା ପାଇଁ ଚାହିଁବି। ଆମେ ପାଖାପାଖି ଆପଣଙ୍କୁ ଭାଇ ଦେଖେଇବେ, ଶଙ୍କର ଭାଇ ଚିତ୍ର ଦେଖେଇବେ, 3ଟା ବାଜି 37 ମିନିଟ୍ ସମୟ ଆମେ ରିପୋର୍ଟିଂ କରୁଛୁ। ଇଏ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ରହିଛି। ଆମେ ରିପୋର୍ଟିଂ କରିବା ଭିତରେ ଦେଖୁଛୁ ବିଧାୟକମାନେ ଶୋଇଛନ୍ତି। ତାରା ବାହିନୀପତିଙ୍କ ଭଳି ଜଣେ ବିଧାୟକ, ପାଞ୍ଚ ପାଞ୍ଚ ଥର ବିଧାୟକ, ଯିଏ ସବୁବେଳେ ସର୍ବାଗ୍ରେ ରୁହନ୍ତି, କିନ୍ତୁ ସିଏ ଆଜି ଭାବବିହ୍ୱଳ ହେଇଗଲେ ଏବଂ ତାଙ୍କର ପ୍ରତିକ୍ରିୟା ଶୁଣିଲେ ଆପଣମାନେ ମଧ୍ୟ ହୃଦୟଙ୍ଗମ କରୁଥିବେ ଯେ ଆଜିର ଘଟଣା କେଉଁଭଳି ସ୍ତରକୁ ଯାଇଛି ଏବଂ ଆଜି କେଉଁଭଳି ଭାବରେ କଂଗ୍ରେସ ଦଳର ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ କେଉଁଭଳି ଭାବରେ ସ୍ୱୀକାର, ଆମେ କହିପାରିବା କେଉଁଭଳି ଆକ୍ରୋଶର ଶିକାର ହେଇଛନ୍ତି। ସବୁଠୁ ଦୁଃଖର ବିଷୟ ହେଉଛି ଯେ ତାଙ୍କର ଅଭିଯୋଗ ଯେ ରାତି 2ଟା ପରେ କିଭଳି ଭାବରେ ବିଧାୟକମାନଙ୍କୁ ଆଣି ରାସ୍ତା କଡ଼ରେ ଛାଡ଼ି ଦିଆଗଲା ଏବଂ ଇଏ ରାଜରାସ୍ତାରେ ବିଧାୟକମାନେ ଶୋଇଛନ୍ତି। ଏବଂ ତମାମ ଚିତ୍ର ପୁରାପୁରି ଆମେ ଦେଖାଉଛୁ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ତାରା ବାହିନୀପତିଙ୍କ ପ୍ରତିକ୍ରିୟା ଯେଉଁଭଳି ଭାବରେ ରହିଛି, ଇଏ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଯେ ସ୍ୱାଭିମାନ ପାଇଁ ରାଜନୀତି କରୁଥିଲେ, ଲୋକଙ୍କ ପାଇଁ ରାଜନୀତି କରୁଥିଲେ, କିନ୍ତୁ ରାଜନୀତି କରି ମାଡ଼ ଖାଇଛନ୍ତି, ରାଜନୀତି କରି ନିଲମ୍ବନ ହେଉଛନ୍ତି, ରାଜନୀତି କରି ଲୋକଙ୍କ ସ୍ୱର ଶାଣିତ କରିପାରୁନାହାନ୍ତି ଏବଂ ରାଜନୀତି କରି ସିଭିୟର ଭାବରେ ମାଡ଼ ଖାଇଛନ୍ତି ଏବଂ ପୋଲିସ ପ୍ରଶାସନଙ୍କ ଦ୍ୱାରା ମାଡ଼ ଖାଉଛନ୍ତି, ଯାହା ତାଙ୍କୁ ଅତ୍ୟନ୍ତ ଭାବରେ କଷ୍ଟ ଦେଇଛି, ଯାହା ସେ ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ଲୋକଙ୍କ ସରକାର ଆସିବା ପରେ ଲୋକଙ୍କ ସରକାର ଗୃହକୁ ଚଳାଉଛନ୍ତି, ଲୋକଙ୍କ ସରକାର ଏସବୁ ଦୃଶ୍ୟ ଦେଖିବା ପରେ କ'ଣ ବିଚାର କରୁଛନ୍ତି ତାପରେ ସମ୍ପୂର୍ଣ୍ଣ ଭାବରେ ନଜର ରହିବ।